ଷ୍ଟେସନ ବା ରେଲୱେରୁ ବା ରେଲୱେ କ୍ୟାମ୍ପସ୍ ଏରିଆରୁ ବିଭିନ୍ନ ପ୍ରକାର ସମୟରେ ବହୁତ ଗୁଡ଼ିଏ ମୋବାଇଲ ଚୋରି ହେଇଥିଲା। ତା ଭିତରୁ ଆମେ ବର୍ତ୍ତମାନ 20ଟା ଖଣ୍ଡେ କେସ୍ ଡିଟେକ୍ସନ୍ କରିଛୁ। ସେଥିରୁ ଆମେ ଆଗରୁ ସାତଟା ଦେଇଥିଲୁ, ଆଜି ଆଉ ସାତଟା ଖଣ୍ଡେ ଦେଇଛୁ। ଆଉ ବାକି ଆମ ପାଖରେ ମୋବାଇଲ ଅଛି, ଆଉ ଛଅଟା ଖଣ୍ଡେ ଅଛି। ତାକୁ ଲୋକଙ୍କୁ ଡକା ହେଇ ସେମାନେ ଆସେ, ତାଙ୍କୁ ଆମେ ଦେବୁ। ଏଇଟା ଆମର ବ୍ରହ୍ମପୁର ଜିଆର୍ପିଏସ୍ର ଗୋଟେ ନେତୃତ୍ୱରେ କାମ ହେଇଛି। ଏସ୍ଡିପିଆର୍ ଆମର ଯେଉଁ ସେଠି ବାବୁ ଅଛନ୍ତି, ତାଙ୍କ ମାଧ୍ୟମରେ, ତାଙ୍କ ଲିଡରସିପ୍ରେ ଏବଂ ୱାଇସିଙ୍କ ଲିଡରସିପ୍ରେ ଏଇସବୁ ମୋବାଇଲ ଗୁଡ଼ା ସବୁ ରିକଭରି ହେଇଛି। ରିକଭରି ହେଇକିରି ଆମେ ଲୋକଙ୍କୁ ଫେରସ୍ତ ଦେଉଛୁ, ଯାହାଫଳରେ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବା ପାଇଁ ପୋଲିସ ଯେମିତି ଆମେ କାମ କରୁଛୁ, ସେ କାମଟା ଲୋକ ଜାଣିବାର ଅଛି। ସେଇଥିପାଇଁ ଆମେ ଲୋକଙ୍କୁ ମୋବାଇଲ, ଯାହାର ମୋବାଇଲ ତାଙ୍କୁ ଆମେ ହସ୍ତାନ୍ତର କରୁଛୁ ଏବଂ ଏହିପରି ଭାବରେ ଜାରି ରହିବ। ଠିକ୍ ସେମିତି ଗତକାଲି ଆମେ ଗୋଟେ ଗଞ୍ଜେଇ କେସ୍ ଧରାହେଇଛି, ଯେଉଁଟାକି ଦିନ 10ଟା 50ରେ ଜଣେ ଲୋକ ଦୁଇଟା ବ୍ୟାଗ୍ ଧରିକିରି ସେ ବିଶାଖାପାଟଣା ନେଉଥିଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ। ଆମ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାକୁ ଯାଇକି ଆଣିଥିଲେ ଏବଂ ଆଣିକି ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 85/2023 ଏବଂ ସେଇ କେସ୍ରେ 21 କେଜି 600 ଗ୍ରାମ ଗଞ୍ଜେଇ ଜବତ ହେଇଛି ଏବଂ ଆମେ ସେଇ ଲୋକଙ୍କୁ ଆରେଷ୍ଟ କରିଛୁ, ନୀଲାମ୍ବର ଗୌଡ଼, ନୀଲମଣି ଗୌଡ଼, ଯାହା ଘର କି ତାରସିଂ ଥାନା ଏରିଆର, ଏବଂ ତାକୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ ଏଇ ଗଞ୍ଜେଇ କେସ୍। ଏବଂ ସେହିପରି ଯେମିତି ଗଞ୍ଜେଇ ଚାଲାଣ ବନ୍ଦ ହେବ, ଟ୍ରାନ୍ସପୋର୍ଟିଂ ବନ୍ଦ ହେବ ଏରିଆରେ ବା ଟ୍ରେନ୍ରେ, ତା ପାଇଁ ଆମର ଯୋଜନା ଚାଲି ରହିଛି ଏବଂ ଚାଲୁ ରହିବ। ଯେମିତି ଆମେ ଆହୁରି ଡିଟେକ୍ସନ୍ କରିବୁ, ଆମେ ସେଇ ହିସାବରେ ବ୍ୟବସ୍ଥା କରୁଛୁ।